ନମସ୍କାର, ମୁଁ ପାୟଲ।
ଜୁହାର, ମୁଁ ବବିତା।
ଆପଣମାନଙ୍କୁ ସ୍ୱାଗତ କରୁଛୁ
ଓଡ଼ିଶା ସମାଚାରକୁ।
ଆଜ୍ଞା ହଁ, କହିଲେ ଗୀତ ନାଚ କାହାକୁ ବା ପସନ୍ଦ ନୁହେଁ, କିନ୍ତୁ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ଏଥିମଧ୍ୟରୁ ଅନ୍ୟତମ। ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି କେବଳ ଓଡ଼ିଶାରେ ବିଖ୍ୟାତ ନୁହେଁ, ଏହା ମଧ୍ୟ ବିଖ୍ୟାତ ଦେଶ ବିଦେଶରେ। ସମ୍ବଲପୁରୀ ଗୀତ ବାଜିଲେ ବୁଢ଼ାଠୁ ଭେଣ୍ଡିଆ ସମସ୍ତଙ୍କ ପାଦ ନାଚି ଉଠେ। ଠିକ୍ ସେଇଭଳି ଆଜି
ସମ୍ବଲପୁରୀ ରଙ୍ଗବତୀ ଗୀତରେ ନାଚିଲେ ଏସଡିପିଓ ଏସ୍ ସୁଶ୍ରୀ। ପୋଲିସ ଜନସମ୍ପର୍କ ସଚେତନତା ବାର୍ତ୍ତା ଏବଂ ଜନତାଙ୍କ ସହ ସୁସମ୍ପର୍କ ସ୍ଥାପନ ନିମନ୍ତେ ଏସଡିପିଓ ଏସ୍ ସୁଶ୍ରୀ ପହଞ୍ଚିଥିଲେ ନକ୍ସଲ ଅଧ୍ୟୁଷିତ ଅଞ୍ଚଳ ଲାଞ୍ଜିଗଡ଼ ବ୍ଲକ ନର୍ଲା ଥାନା ଅନ୍ତର୍ଗତ କାଉଗୁଡ଼ା ଗ୍ରାମରେ। ସ୍ଥାନୀୟ ଲୋକଙ୍କ ସହ ମିଶି ଏକତାକୁ ବଜାୟ ରଖିବା ସହ ମୋ ସରକାର ସହିତ ସାମିଲ କରିବା ଏସଡିପିଓ ସୁଶ୍ରୀ ମହାଶୟଙ୍କ ଏକ ପ୍ରୟାସ।
ଆଜ୍ଞା, ଶୁଣିଲେ ତ, ରଙ୍ଗବତୀ ଗୀତରେ ନାଚିଲେ ଏସଡିପିଓ ଏସ୍ ସୁଶ୍ରୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଲାଞ୍ଜିଗଡ଼ ବ୍ଲକ ନର୍ଲା ଥାନାର କାଉଗୁଡ଼ା ଗ୍ରାମରେ।
ପୋଲିସ ଜନସଚେତନତା କାର୍ଯ୍ୟକ୍ରମରେ ରଙ୍ଗବତୀ ଗୀତରେ ନାଚିଲେ କେସିଙ୍ଗା ଏସ୍ଡିପିଓ। ପୋଲିସ ଜନସମ୍ପର୍କ ସଚେତନତା ବାର୍ତ୍ତାକୁ ନେଇ ରଙ୍ଗବତୀ ଗୀତରେ ନାଚିଲେ କେସିଙ୍ଗା ଏସ୍ଡିପିଓ ଏସ୍ ସୁଶ୍ରୀ। ପୋଲିସ ଏବଂ ଜନତାଙ୍କ ସୁସମ୍ପର୍କ ସ୍ଥାପନ ନିମନ୍ତେ ଏସ୍ଡିପିଓ ଏସ୍ ସୁଶ୍ରୀ ପହଞ୍ଚିଥିଲେ ନକ୍ସଲ ଅଧ୍ୟୁଷିତ ଅଞ୍ଚଳ ଲାଞ୍ଜିଗଡ଼ ବ୍ଲକ ନର୍ଲା ଅନ୍ତର୍ଗତ କାଉଗୁଡ଼ା ଗ୍ରାମରେ। ସ୍ଥାନୀୟ ଲୋକଙ୍କ ସହିତ ମିଶି ଏକତାକୁ ବଜାୟ ରଖିବା ସହିତ ମୋ ସରକାର ସହିତ ସାମିଲ କରିବା ଏସ୍ଡିପିଓ ସୁଶ୍ରୀ ମହାଶୟଙ୍କ ପ୍ରୟାସ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଲାଞ୍ଜିଗଡ଼ ବ୍ଲକ ନର୍ଲା ଥାନାର କାଉଗୁଡ଼ା ଗାଁରେ। ରାଜ୍ୟ ସରକାରଙ୍କ ଉଦ୍ୟମ ଯୋଗୁଁ ପ୍ରତ୍ୟେକ ଜନତା ଏବଂ ପୋଲିସ ମଧ୍ୟରେ ସୁସମ୍ପର୍କ ଯୋଡ଼ି ହୋଇ ରହିବା ନର୍ଲା ଥାନା ଅଧିକାରୀ ରମଣୀରଞ୍ଜନ ଦଳେଇଙ୍କର ତତ୍ତ୍ୱାବଧାନରେ କାଉଗୁଡ଼ା ଗାଁରେ ପୋଲିସ ଜନସମ୍ପର୍କ ଶିବିର ଆୟୋଜନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ରୋଡ ସରପଞ୍ଚ ଟଙ୍କଧର ମାଝୀ ଉପସ୍ଥିତ ରହିଥିବା ବେଳେ ମୁଖ୍ୟ ଅତିଥି ଭାବେ କେସିଙ୍ଗା ଏସ୍ଡିପିଓ ଏସ୍ ସୁଶ୍ରୀ ଯୋଗ ଦେଇଥିଲେ। ଏହି ଦୁର୍ଗମ ଅଞ୍ଚଳର ସ୍କୁଲ ଛାତ୍ରଛାତ୍ରୀ ସହିତ ମହିଳା ଓ ଯୁବପିଢ଼ିମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ନାଚ ଗୀତ ସହିତ ରଙ୍ଗାରଙ୍ଗ ଉତ୍ସବ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ରଙ୍ଗବତୀ ଗୀତରେ ଆଦିବାସୀ ମହିଳା ଓ ଛାତ୍ରଛାତ୍ରୀଙ୍କ ସହିତ ଏସ୍ଡିପିଓ ମହାଦୟା ନାଚି ନାଚି ପୋଲିସ ଏବଂ ଜନତାଙ୍କ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ପ୍ରୟାସ କରିଥିବାର ଲକ୍ଷ୍ୟ ପ୍ରତିଫଳିତ ହୋଇଥିଲା। ଏହି ଶିବିରରେ ଆଦିବାସୀ ଲୋକମାନଙ୍କୁ ପୋଲିସ ପକ୍ଷରୁ କମ୍ବଳ, ଛତା, ଜୋତା, ପାଣି ଜାର୍ ଓ ଛାତ୍ରଛାତ୍ରୀମାନଙ୍କୁ ବହି କଲମ ପ୍ରଦାନ କରିବା ସହିତ କଳାହାଣ୍ଡି ସ୍ୱାସ୍ଥ୍ୟ ବିଭାଗ ଓ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଗରିବ ଲୋକଙ୍କୁ ଔଷଧ ବଣ୍ଟନ କରାଯାଇଥିଲା।
देखिए, आज जो पुलिस का जनसंपर्क शिविर हुआ है ये लांजीगढ़ में, इसका क्या आगे उद्देश्य है और वो क्या मकसद है इसमें? आप आज आए हैं, इसमें जोग दिए हैं, क्या मत रखेंगे आप?
ऑर्गेनाइज करते हैं, जो भी नक्सल अफेक्टेड रिमोट विलेजेस हैं, वहाँ पे ऑर्गेनाइज करते हैं ताकि पुलिस के साथ जनसंपर्क ज़्यादा हो सके, क्योंकि यूजली जो कम्युनिटी पुलिसिंग का जो उद्देश्य है वो हम फॉरवर्ड करना चाहते हैं कि पब्लिक पार्टनरशिप भी हमारे पुलिस के जो जॉब में हो, ताकि हम अपने आप को और इफेक्टिवली और एफिशिएंटली कम्युनिटी का प्रॉब्लम पास से समझ के उनको उनके साथ इंटरेक्ट करके हम अपने आप को डिलीवर कर सकें, अपना सर्विस डिलीवर कर सकें। तो और हमारे यहाँ ऐसा एरिया जहाँ चूज़ किए जाते हैं जहाँ नक्सल अफेक्टेड एरियाज, ताकि कम्युनिटी को हम गवर्नमेंट का जो कॉन्स्टिट्यूशनलिज्म की ओर ले आए instead of having them attracted to other means। तो हम उनको एक लीगली एक अच्छे तरीके से उनका एक पार्टनरशिप को हम एक एक्सपेक्ट करते हुए उनको अपने साइड में लाना चाहते हैं ताकि we can go together as a good community and जहाँ पुलिस भी अपना एफिशिएंटली अपना सर्विस डिलीवर कर सके।
आप आए और नाचे।
हो गया जी।
हाँ, तो आप क्या बोलना चाहते हैं?
बहुत ही सेटिस्फैक्टरी कंटेंटेड टाइप के लोग हैं यहाँ के, मतलब उनसे काफ़ी सीखने को मिलता है। आपका the way, उनका जो नज़रिया है, we don't expect much, तो उनका जो है उनके पास, उनसे वो कंटेंटेड है। That is something that everyone should learn about.
आप यहाँ पहली बार?
वही तो हमारा मकसद है, कम्युनिटी पुलिसिंग करना। जो भी है, मतलब उनको हम अलग नहीं नजर आने चाहिए। सो लोगों को लगता है कि पुलिस कुछ अलग सा एक आदमी है, लेकिन actually we are just public in uniform. So just public ही है हम लोग भी उनके साथ मिल रहे हैं, उन्हीं का फीलिंग्स है, हमारे भी उन्हीं का इमोशंस है, we are sharing it.
Thanks, thanks.
Police के नहीं ବଲ କଥା, ଜନତା ନାଇଁ ବଲ ପଦା। ଆପଣମାନେ ଜାଣିଛନ୍ତି ଯେ ପୋଲିସ କେ ଆଗ ଆମର ଅଞ୍ଚଳବାସୀ ବହୁତ ଡରୁଥିଲେ ଯେ ପୋଲିସ ସହିତ ଆମେ ଯଦି କଥାବାର୍ତ୍ତା କରିବା, ଆମକେ ଗାଳି କରିବେ କି କୌଣସି ପନିଶମେଣ୍ଟ ଦେବେ। କିନ୍ତୁ ସେ ସବୁ ବର୍ତ୍ତମାନ ନାଇଁ ନା। ୟା ପୂର୍ବରୁ ତିନିଟା ବି ମୁଁ ଜନସମ୍ପର୍କ ଶିବିର ବି ବା ଯୋଗଦାନ କରିଥିଲି, ତ କିଛିଟା ସୁଫଳ ମିଳିଛେ। ଲୋକମାନଙ୍କର ଯେନ୍ ଭୟ ଥିଲା ଆଗରୁ, ଯେ ସେ ଭୟ ବର୍ତ୍ତମାନ କିଛି ମାତ୍ରାରେ ଦୂରେଇ ଯାଇଛି। ତାପରେ ଯେନ୍ 5T ହେଲା ପରେ ଲୋକଙ୍କର ଭୟ ଆହୁରି ବି କମି ଯାଇଛି। ତାଙ୍କର ପ୍ରୟାସ ଥିଲା ଯେ ମାନେ ଲୋକାଲ ସହିତ କେମିତି ମୁଁ ମିଶିବି। ତାଙ୍କ ସହିତ ମିଶିଲା ପରେ ଯୋଉ ପ୍ରୋବ୍ଲେମଟା ରହୁଛି, ଯୋଉଟାକି ପବ୍ଲିକ ଏବଂ ପୋଲିସ ରହିବାର କଥା, ଯୋଉ ଗ୍ୟାପଟା ରହିଯାଉଛି, ତାକୁ ସେମାନେ ସେ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଟାକି ଗୋଟେ ହେବା କଥା ବି।
ସରକାର ପ୍ରୋଗ୍ରାମ ଏବଂ କଳାହାଣ୍ଡି ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇଟା ଚାଲିଛି। ଏଠି ମୁଖ୍ୟ ଉଦ୍ଦେଶ୍ୟ ହେଲା ପୋଲିସ ଆଉ ପବ୍ଲିକ ଏମାନଙ୍କ ଭିତରେ କେମିତି ମଧୁର ସମ୍ପର୍କ ହେବ ଆଉ ସୁସ୍ଥ ସମାଜ ଗଠନ ହେବ, ତାର ଉପରେ ଇମ୍ପୋର୍ଟାନ୍ସ କରିକି ଆମର ପ୍ରୋଗ୍ରାମ ଚାଲିଛି। ପୋଲିସ ଆଉ ଜନତା ଏବେ ଏନେ ପରସ୍ପରର ପରିପୂରକ। ନା ପୋଲିସକୁ ଛାଡ଼ିକି ଜନତା ଚାଲିପାରିବ, ନା ଜନତାକୁ ଛାଡ଼ିକି ପୋଲିସ ଚାଲିପାରିବ। ତେଣୁ ଏଇ ପ୍ରୋଗ୍ରାମ ହେଉଛି ଅସଲ ଉଦ୍ଦେଶ୍ୟ ଏଇଟା।
ଆମେ ବର୍ତ୍ତମାନ ଦେଖୁଥିଲୁ ଆପଣଙ୍କର ବିଭାଗୀୟ ଜଣେ ବରିଷ୍ଠ ଅଧିକାରୀ, ସେ ଏଭଳି ଭାବରେ ଭାବ
ଏଇଟା ସରକାରଙ୍କର ଆଭିମୁଖ୍ୟ ଯେ ଉର୍ଦ୍ଧ୍ୱରେ କେହି ନୁହନ୍ତି। ତେଣୁକରି ଏଇ ପ୍ରୋଗ୍ରାମର ଅସଲ ଉଦ୍ଦେଶ୍ୟ ହେଉଛି ପବ୍ଲିକ ସବୁ ସର୍ବଶ୍ରେଷ୍ଠ, ତାଙ୍କର ସେବକ ଆଉ ଯେତେ ସବୁ ସରକାରୀ ଚାକିରିଆ।
କଳାହାଣ୍ଡି ନର୍ଲାରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।